ଭାଇକୁ ମାରିବାର ପ୍ରତିଶୋଧ ନେଲା କନ୍ୟା। ବେଦୀରୁ ଉଠି ପଡ଼ିଲା, ବାହା ହେବାକୁ ରୋକଠୋକ ମନା କରିଦେଲା ଆଉ ମୁହଁ ବୁଲାଇ ଚାଲିଗଲା। ତାପରେ ପୋଲିସ ଆଣି ଦୁଇ ଅଭିଯୁକ୍ତଙ୍କୁ ଧରାଇ ଦେଲା କନ୍ୟା। ଏବେ ଏଇ ଦୁଇ ଜଣଙ୍କୁ ଡାକ୍ତରୀ ମାଇନା କରାଇ କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଅଭିଯୁକ୍ତ ଜେଲ୍ ଯାଇଛନ୍ତି। ଏମାନେ ହେଲେ ଯୋଗେନ୍ଦ୍ର ଛୁରା ଏବଂ ଅବିନାଶ ଛୁରା। ଏ ହେଉଛି ମୁରିବାହାଲ ଗାଁରୁ ଆସିଥିବା ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର ହେବା ପରର ଘଟଣା। ତଦନ୍ତରେ ତତ୍ପରତା ଦେଖାଇଛି ପୋଲିସ। ଘଟଣାର ଦୁଇ ଅଭିଯୁକ୍ତ ରାୟପୁର କୁକୁରବେଡ଼ାର ଯୋଗେନ୍ଦ୍ର ଛୁରା ଏବଂ ଅବିନାଶ ଛୁରାଙ୍କୁ ଗିରଫ କରିବା ସହ ସେମାନଙ୍କୁ ଜେଲ୍ ପଠାଯାଇଛି। ଦେଖନ୍ତୁ ଏ ଚିତ୍ରକୁ। କାନ୍ଥରେ ରହିଛି ବିବାହ ଚିତା। କନ୍ୟାର ନାଁ ସହିତ ବରର ନାଁକୁ ଯୋଡ଼ି ଲେଖାଯିବା ସହ ବିବାହ ତାରିଖ ମଧ୍ୟ ଲେଖା ହୋଇଛି। ଅତିଥି ନିମନ୍ତ୍ରଣ ସହ ଅପେକ୍ଷା ବୋଲି ସ୍ପଷ୍ଟ ଭାବେ ଦିଶୁଛି। ଅତିଥି ବି ପହଞ୍ଚିଥିଲେ। ବର ରୋଷଣୀ କରି ବରଯାତ୍ରୀ ସହ ପହଞ୍ଚିଥିଲା। ଡିଜେ ବାଜାର ତାଳେ ତାଳେ ନାଚରେ ମସଗୁଲ ହୋଇଥିଲେ ସଭିଏ। ଆଉ ଏତିକି ବେଳେ ନାଚିବାକୁ ନେଇ ହୋଇଥିଲା ଗଣ୍ଡଗୋଳ। ବରଯାତ୍ରୀ ପାର୍ଟିର ଜଣେ ଯୁବକ କନ୍ୟାର ବଡ଼ ଭାଇକୁ ଆକ୍ରମଣ କରିଥିଲା। ବର ପକ୍ଷର ଆକ୍ରମଣରେ ଗୁରୁତର ହୋଇ କନ୍ୟାର ଭାଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ସହ ବିବାହକୁ ସେଇଠି ବନ୍ଦ କରିଦେଇଥିଲେ କନ୍ୟା ଘର ଲୋକେ। ଆଉ ବିବାହ ବେଦୀରୁ ଉଠି ଯାଇଥିଲା କନ୍ୟା, ଯାହାଫଳରେ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଥିଲା। ତେବେ ଏହି ଘଟଣାରେ ତୁରେକେଲା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିଲା। ଆଉ ଏହି ଦୁଇ ଜଣଙ୍କୁ ଆଜି ଜେଲ୍ ପଠାଇଛି ପୋଲିସ। କଣ୍ଟାବାଞ୍ଜିରୁ ତୁଳସୀ ରାମ ଜଗତଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.